ପାଇଁ ସମସ୍ତେ ତୀର୍ଥ ଯାଉଛନ୍ତି, ତୁ ଟିକେ ତୀର୍ଥ ଯାଉନୁ। କହିଲା, ଗଲେ ହୁଅନ୍ତା। ଗୋଟେ ଗାଁ ପୁରୋହିତଙ୍କୁ ପଚାରିଲା, କହିଲା, ମୁଁ ତୀର୍ଥକୁ ଯିବାକୁ ଚାହୁଁଛି, କ'ଣ କ'ଣ କରିବି? ସେ କହିଲେ, ତୁ ଯାଇପାରିବୁ କାହିଁ? ତ ବଡ଼ ଭାଇ ତୁ କେମିତି ଯିବୁ? ବଡ଼ ଭାଇ ଗଲେ ତୁ ଯାଇକି ଯିବୁ। ଆମ ସାଥିରେ କିନ୍ତୁ ଅନେକ କଥା ସବୁ ପୁରାଣ ମାନଙ୍କ ଛାଡ଼, ସେ ବିଷୟରେ ଆଲୋଚନା। ସେଠୁ ବଡ଼ ଭାଇ କହିଲା, ଭାଇ, ଆପଣ ଯାଇପାରୁନାହାନ୍ତି, ମୁଁ କେମିତି ଯିବି? ତାହେଲେ ବାପା ଦେଖ, ମୋର ସେ ତୀର୍ଥ ଫୀର୍ଥ ବିଶ୍ୱାସ ନାହିଁ, ଆଉ ମୋର ଯିବାର ବି ଆବଶ୍ୟକତା ନାହିଁ, ମୁଁ ବି ଯିବା କଥା ଚିନ୍ତନ ବି କରୁନି। ଗଲେ ପାପ ହବ ଚିନ୍ତା କରିବି, ବରଂ ଗଲେ ମୁଁ ଭୁଲ ହବନି। ତାର ଗୁଡ଼ିଏ ଯୁକ୍ତି କଲା। ତାପରେ ଭାବିଲା, କହିଲା, ମୁଁ ତ ନଗଲେ ସାନ ଭାଇଟା ଯାଇପାରୁନି। ସେଠୁ ବସି ଭାବିଲା, କହିଲା, ପୁରୋହିତଙ୍କୁ ପଚାରିବି ଯା, ମୁଁ ନ ଗଲେ କ'ଣ କଲେ ତୋ ଯାଇପାରିବି? ସେଠୁ ସେ ପଚାରିଲ, ପୁରୋହିତ କହିଲେ, ଦେଖ, ଯଦି ବଡ଼ ଭାଇ ଗୋଟେ କିଛି ତୋତେ ପ୍ରତୀକ ଦେବେ, ତୁ ସେଇଟାକୁ ନେଇକି ଯିବୁ, ସେଇଟା ବଡ଼ ଭାଇ ବୋଲି ଭାବିବୁ, ସବୁଠି ଆଗେ ସେଇଟାକୁ ଗାଧେଇ ଦେଇକି ରଖିବ, ତାପରେ ଗାଧେଇବୁ, ତାହେଲେ ପୁଣ୍ୟ ଫଳ ପାଇବ। ଇଏ କହିଲା। ସେ ବଡ଼ ଭାଇ କହିଲା, ହଁ ଠିକ ଅଛି ବାବା, ତ ରକ୍ଷା ହେଇଗଲା। ଏ ଯୋଉ ଯୋଗୀମାନେ ଭାଗ ଯୋଉ ଲାଉ ତୁମ୍ବା ଦେଖିଛନ୍ତି ନା? ଲାଉ ତୁମ୍ବା ଧରି ଗାଆନ୍ତି ନା, କେନ୍ଦ୍ରା ଧରି ଗାଆନ୍ତି। ସେ ଲାଉ ତୁମ୍ବା ଗୋଟେ ଆଣିଲା, ଆଣିକି ତାକୁ ଦେଲା, କହିଲା, ନେଇଯା, ଏଇଟା ହଉଛି ବଡ଼ ଭାଇର ପ୍ରତୀକ। ଭାରତ ସାରା ଯେତେ ତୀର୍ଥକୁ ତୁ ଯିବୁ, ସେଇ ତୀର୍ଥରେ ପ୍ରଥମେ ଏକୁ ଗାଧେଇ ଦେବୁ। ଗାଧେଇ ଦେଇ ସାରିଲା ପରେ ତାପରେ ଯେତେବେଳେ ତୁ ରଖିଦେଇକି ତାପରେ ତୁ ସ୍ନାନ କରିକି ଆସିବୁ, ସବୁ କାମ ସାରିକି ଆସିବୁ, ତ ଯିବୁ ଯାହା କହିଲା। ତାକୁ ମାସେ 2 ମାସ ବୁଲାବୁଲି କଲା ପରେ ସାନ ଭାଇ ଫେରିଲା। ତାକୁ ସବୁ ତୀର୍ଥସ୍ଥଳରେ ସ୍ନାନ କଲା। ଦି ଜଣ ଫେରିଲେ। ଫେରିଲା ପରେ ଲୋକେ କହିଲେ, ଏବେ ତୀର୍ଥରୁ ଫେରିଲୁ, ସୁଫଳି କର, ଗୋଟେ ପୂଜା ପାଠ ହୁଏ, ଖାଇବା ପିଇବା ହବ, ହୁଏନି ଯେତେବେଳେ ତୀର୍ଥରୁ ଫେରନ୍ତି। ବଡ଼ ଭାଇ କହିଲା, ହବ, ଆଉ ତ ଆସିଲ, ହବନି କି? ଖାଇବା ପିଇବା ସବୁ କଥା ବଡ଼ ଭାଇ ବ୍ୟବସ୍ଥା କରିଦେଲା। ସାନ ଭାଇଟେ ଯାଇଛି, ଖୁସିରେ କରିଲା। ଆସିଲା ପରେ ସେ ଲୋକ ବାକ ବସିଛନ୍ତି। ସେ କହୁ, ବଡ଼ ଭାଇ କହିଲା, ମୁଁ ହତଭାଗା, ମୁଁ ତ ତୀର୍ଥକୁ ଯାଇପାରିଲି, ମୋ ସାନ ଭାଇଟି ବଡ଼ ଭାଗ୍ୟବାନ, ସେ ସବୁ ତୀର୍ଥର ସ୍ନାନ କରିକି ଆସୁଛି। ସବୁ ତୀର୍ଥରୁ ସ୍ନାନ କରିକି ଆସିଲା ପରେ ତା ଦେହରୁ କୌଣସି ମଇଳା ଫଇଳା ଥିବନି, ବର୍ତ୍ତମାନ ସବୁ ତାର ଯେତେ ଦୋଷ ଦୂପ୍ତ ହେଇଯାଇଥିବ। ଆଉ ମୋର ଭାଗ୍ୟ ତ ନାହିଁ ବୁଲିବାର, ଏଇ ଲାଉତୁମ୍ବାଟି ପଠେଇଥିଲି, ଅନେକ ତୀର୍ଥସ୍ଥଳରେ ବୁଲିଲା ପରେ ଲାଉତୁମ୍ବାଟି ଗୋଟେ ପ୍ରସାଦ ହେଇଯାଇଛି। କେତେ କେତେ ତୀର୍ଥ, ଗଙ୍ଗା, ଗୋଦାବରୀ, କାବେରୀ, କେତେ କେତେ ନଦୀରେ ସେ ସ୍ନାନ କରିକି ଆସିଛି, ଆଉ ସିଏ ବର୍ତ୍ତମାନ ପ୍ରସାଦ ହେଇଥିଲା, ଭଗବାନଙ୍କ ପ୍ରସାଦ ଭଳିଆ ହେଇଛି। ଆଉ ସମସ୍ତେ କହିଲେ, ଆଜ୍ଞା, କଣ ଭାଗ୍ୟର କଥା ସେ ଲାଉତୁମ୍ବାର। ଭାବିଲେ, ଗୋଟେ କାମ କରେ, ଏତେ ପବିତ୍ର ଜିନିଷଟାକୁ ମୁଁ ଏକୁଟିଆ କିଏ ରଖି, ଭାଙ୍ଗି ଦେଇ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେବା ପ୍ରସାଦଟା। କହିଲେ, ଭଲ କଥା। ସେଠୁ ତାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସମସ୍ତଙ୍କୁ ଟିକେ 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 ଦେଲେ। ସମସ୍ତଙ୍କୁ ଦେଲା ପରେ ସମସ୍ତେ ପାଟିରେ ପୁରେଇଲେ। ଲାଉ ତୁମ୍ବାଟା ପାଣିରେ ଭେଦିଛି, ଚୋବେଇଲେ କେମିତି ଲାଗିବ ରେ? ଆଜ୍ଞା, ସମସ୍ତେ ଥୁ ଥୁ କରି କାଢିଲେ। ସବୁ ମୁହଁ ଫୁହ ଧୋଇ କାଢି ବସିଲା ପରେ ବଡ଼ ଭାଇ ପଚାରିଲା, କହିଲା, 100 ତୀର୍ଥ ବୁଲି ସାରିଲା ପରେ ଲାଉ ତୁମ୍ବାଟା ଯଦି ତା ପିତା ଗୁଣ ଛାଡ଼ିଲାନି, 1000 ତୀର୍ଥରେ ଗାଧେଇଲେ ତମ ଭିତରେ ଈର୍ଷା ଦ୍ୱେଷ ଯିବ? ଆଜ୍ଞା, କେବଳ ଗାଧେଇଲେ ଶରୀରର ପାପ ଯିବ, ଶରୀରରେ ଥିବା ମଇଳା ଯିବ। ଅଦ୍ଭି ଗାତ୍ରାଣି ଶୁଧ୍ୟନ୍ତି ମନଃ ସତ୍ୟେନ ଶୁଧ୍ୟତି। ଦୁନିଆର ଯେକୌଣସି ଜଳରେ ଗାଧେଇଲେ ଶରୀରର ମଇଳା ଯିବ, ମନର ମଇଳା କେମିତି ଯିବ? ମନଃ ସତ୍ୟେନ ଶୁଧ୍ୟତି। ସତ୍ୟବାଦୀ ହେଲେ, ସତ୍ୟକାରୀ ହେଲେ, ସତ୍ୟ ମାନି ହେଲେ ଜୀବନରେ ମନରେ ଥିବା ମଇଳା ପଡ଼ିବ। କହିବାର ମୋର ଉଦ୍ଦେଶ୍ୟ ହେଉଛି ବାହାରଟା।